ପରଲୋକରେ ବିଶିଷ୍ଟ ସାହିତ୍ୟିକ, ପ୍ରଖ୍ୟାତ ସାହିତ୍ୟିକ ମନୋଜ ଦାସ। ଓଡ଼ିଆ ସାରସ୍ୱତ ସାହିତ୍ୟ ଜଗତର ମହାନ ସ୍ରଷ୍ଟା, କାଳଜୟୀ ସ୍ରଷ୍ଟା ନୀରବି ଯାଇଛନ୍ତି। ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମନୋଜ ଦାସ। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ଗତ କିଛି ମାସ ଧରି ସେ ଅସୁସ୍ଥ ରହିଥିଲେ। ପଣ୍ଡିଚେରୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଜି ସନ୍ଧ୍ୟା 8ଟା 10 ମିନିଟ୍ରେ ଇହଲୀଳା ସମ୍ବରଣ କରିଛନ୍ତି। ମନୋଜ ଦାସଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାଆ ଖେଳିଯାଇଛି। ରାଜ୍ୟପାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମନୋଜ ଦାସଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି।
ଡକ୍ଟର ଅଶୋକ ଦାସ ଯିଏ ତାଙ୍କୁ ଦେଖୁଥିଲେ ଏବଂ ଆମର ଯୋଉ ଟିମଟା ଆଶ୍ରମରୁ ତାଙ୍କୁ ଦେଖୁଥିଲେ, ଆଜି ମୁଁ ଫୋନ କଲା ପରେ ସେ କନଫର୍ମ କଲେ କି ଆଜି 8ଟା 10ରେ ମନୋଜ ଦାସ ଆଜି ପରଲୋକ ହେଇଛନ୍ତି। ଏବଂ ମୁଁ ତାଙ୍କ ସ୍ୱାସ୍ଥ୍ୟ କଥା ବୁଝିବାର କିଛି ନାହିଁ। ମୁଁ ଆଜି ଜୀବନରେ ତାଙ୍କ ଷ୍ଟୁଡେଣ୍ଟ ହିସାବରେ ମୁଁ ବହୁତ ଗର୍ବିତ। କିନ୍ତୁ ଆଜି ଜଣେ ଓଡ଼ିଆ ଯିଏ ଆନ୍ତର୍ଜାତିକ ସ୍ତରରେ ସେଇ ପ୍ରକାର ଇଏ ଆଜି ସେଇ ପ୍ରକାର ଇଏ ଅର୍ଜନ କରିପାରିନାହାନ୍ତି, ସବୁ ଦେଶରେ ତାଙ୍କର ବହି ଏବଂ ଗୋଟେ ଓଡ଼ିଆ ପୁଅ ହିସାବରେ ଆଜି ତାଙ୍କ ପରଲୋକ ହବା, ଏଇଟା ଓଡ଼ିଶା ପ୍ରତି, ଓଡ଼ିଶାକୁ ଗୋଟେ ବଡ ଦୁଃଖ ପହଞ୍ଚେଇବ, ଅପୂରଣୀୟ। ଏବଂ କେହି ବି ତାଙ୍କ ସ୍ଥାନ ପୂରଣ କରିପାରିବେ ନାହିଁ। କାହିଁକି ସେ କେବଳ ଓଡ଼ିଆ ନୁହଁ, ଇଂଲିଶରେ ବି ଖୁବ ସୁନ୍ଦର ସର୍ଟ ଷ୍ଟୋରି ଲେଖିଛନ୍ତି। ସିଏ ସିଙ୍ଗାପୁରର ଅଫିସିଆଲ ଇଂଲିଶ ବୋର୍ଡର ଆଡଭାଇଜର ଥିଲେ ଏବଂ ତାଙ୍କର ଏ ଯୋଉ ସର୍ଟ ଷ୍ଟୋରିଜ ଇନ୍ ଇଂଲିଶ ଆମେରିକାଠୁ ନେଇକରି ପୃଥିବୀ ବିଖ୍ୟାତ ହେଲା। କେବଳ ଓଡ଼ିଆ ନୁହଁ, ଆଜି ସାରା ପୃଥିବୀରେ ଜଣେ ଲେଖକ ଏବଂ ଜଣେ ଭଲ ମଣିଷ, ଓଡ଼ିଆ ଭଲ ମଣିଷ ଆଜି ପରଲୋକ ହେଇଯାଇଛନ୍ତି। ପୃଥିବୀ ସାରା ତାଙ୍କର ଆଜି ସମସ୍ତେ ତାଙ୍କ ପ୍ରତି ଗଭୀରତମ ଶ୍ରଦ୍ଧାଞ୍ଜଳି ଜଣେଇବାର ଆବଶ୍ୟକ ଅଛି।
ତେବେ ନିଶ୍ଚିତ ଭାବରେ ଇଏ ସାମଗ୍ରିକ ଭାବେ ସମସ୍ତଙ୍କ ପାଇଁ ଦୁଃଖଦ ଖବର, ଓଡ଼ିଆ ସାହିତ୍ୟ ଜଗତ ପାଇଁ ଅପୂରଣ କ୍ଷତି। ମନୋଜ ଦାସ, କିମ୍ବଦନ୍ତୀ ପ୍ରଖ୍ୟାତ ସାହିତ୍ୟିକ ମନୋଜ ଦାସ, ପଦ୍ମଭୂଷଣ ମନୋଜ ଦାସ ଆଜି ଆମ ଗହଣରେ ନାହାନ୍ତି। ମନୋଜ ଦାସଙ୍କ ପରିଚୟ, ସେ ନିଜେ କେବଳ ମନୋଜ ଦାସ ହିଁ ଥିଲେ, ନିଜେ କେବଳ ଜଣେ ଅନୁଷ୍ଠାନ ରହିଥିଲେ। ସାହିତ୍ୟିକ, କଥାକାର, ଗାଳ୍ପିକ, ଉପନ୍ୟାସକ, ସବୁଥିରେ ସେ ଏକ ବିଶାଳ ବରଗଛ ରହିଥିଲେ। ଏବଂ ଏ ଖବର ସମସ୍ତଙ୍କୁ ବର୍ତ୍ତମାନ ସମୟରେ ମ୍ରିୟମାଣ କରିଛି। ସମସ୍ତେ ସ୍ତବ୍ଧ ହୋଇପଡ଼ିଛନ୍ତି। ସମସ୍ତେ ସହଜରେ ଏ ଖବରକୁ ବୋଧହୁଏ ଗ୍ରହଣ କରିପାରୁନଥିବେ, କାହିଁକିନା ପୂର୍ବରୁ ମଧ୍ୟ ମନୋଜ ଦାସ ଅସୁସ୍ଥ ରହିଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା। ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ସେ ଭଲ ହୋଇଯାଇଥିଲେ। ଏବଂ ଏବେ ଯେଉଁ ଖବର ଆସି ପହଞ୍ଚୁଛି, ଇଏ କେଉଁଠି ନା କେଉଁଠି ଦୁଃଖଦ ଖବର। ସମସ୍ତଙ୍କୁ ଏ ଖବର ମ୍ରିୟମାଣ କରିଛି, ସମସ୍ତଙ୍କୁ ଚକିତ କରିଛି। ସରସ୍ୱତୀ ସମ୍ମାନଠୁ ଆରମ୍ଭ କରି ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ପର୍ଯ୍ୟନ୍ତ ଏମିତି ଅନେକ ସମ୍ମାନର ଅଧିକାରୀ ହୋଇଛନ୍ତି ମନୋଜ ଦାସ। କହିବାକୁ ଗଲେ ପୁରସ୍କାର ପଛରେ ମନୋଜ ଦାସ କେବେ ବି ଦୌଡ଼ି ନଥିଲେ, ପୁରସ୍କାର ତାଙ୍କ ପଛରେ ଦୌଡ଼ୁଥିଲେ। ଯେଉଁମାନେ ସାହିତ୍ୟ ପ୍ରତି ରୁଚି ରଖୁଥିଲେ, ଯେଉଁମାନେ ନୂଆ ନୂଆ ସାହିତ୍ୟ କ୍ଷେତ୍ରକୁ ଆସୁଥିଲେ, ମନୋଜ ଦାସ ସେଇମାନଙ୍କ ପାଇଁ ପ୍ରେରଣାର ଉତ୍ସ ରହିଥିଲେ। ସେଇ ମହାନ କିମ୍ବଦନ୍ତୀ ପ୍ରଖ୍ୟାତ ସାହିତ୍ୟିକ, ଓଡ଼ିଆ ସାରସ୍ୱତ ଜଗତର ମହାନ ସ୍ରଷ୍ଟା ପଦ୍ମବିଭୂଷଣ ମନୋଜ ଦାସ, ତାଙ୍କର ଦେହାନ୍ତ ଖବର ଆସି ପହଞ୍ଚୁଛି। ସାହିତ୍ୟ ସର୍ଜନାର ମହାକାଶ ନୀରବି ଯାଇଛନ୍ତି 87 ବର୍ଷ ବୟସରେ। 87 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଉଛି। ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମନୋଜ ଦାସ। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ଗତ କିଛି ମାସ ଧରି ସେ ଅସୁସ୍ଥତା ରହିଥିଲେ। ପଣ୍ଡିଚେରୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଜି ସନ୍ଧ୍ୟା 8ଟା 10 ମିନିଟ୍ରେ ଇହଲୀଳା ସମ୍ବରଣ କରିଛନ୍ତି ଏ ବିଶିଷ୍ଟ ପ୍ରଖ୍ୟାତ ସାହିତ୍ୟିକ। ବିଭିନ୍ନ ବର୍ଗରେ ବର୍ତ୍ତମାନ ଶୋକର ଛାଆ ଖେଳିଯାଇଛି। ମନୋଜ ଦାସଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାଆ ଖେଳିଯାଇଛି। ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମନୋଜ ଦାସଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଇଏ ହେଉଛନ୍ତି ସେଇ ମହାନ ସ୍ରଷ୍ଟା, କାଳଜୟୀ ସ୍ରଷ୍ଟା, ଯାହାଙ୍କ ଲେଖନୀ ମୂଲରୁ ଅନେକ ପ୍ରସିଦ୍ଧ ସାହିତ୍ୟ, ଅନେକ ପ୍ରସିଦ୍ଧ ଗଳ୍ପ, ଅନେକ ପ୍ରସିଦ୍ଧ ଉପନ୍ୟାସ ବାହାରିଛି। ଯେଉଁମାନେ ସାହିତ୍ୟକୁ ଭଲ ପାଉଛନ୍ତି, ଯେଉଁମାନେ ସାହିତ୍ୟ ପ୍ରତି ରୁଚି ରଖୁଛନ୍ତି, ସେଇମାନଙ୍କ ପାଇଁ ବୋଧହୁଏ ଦୁଃଖଦ ଖବର। କେହି ସହଜରେ ଏ ଖବରକୁ ଗ୍ରହଣ କରିପାରୁନଥିବେ। ବିଶିଷ୍ଟ ସାହିତ୍ୟିକ, ପ୍ରଖ୍ୟାତ କାଳଜୟୀ ସ୍ରଷ୍ଟା, ଓଡ଼ିଆ ସାରସ୍ୱତ ଜଗତର ମହାନାୟକ, ମହାନ ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ସାହିତ୍ୟ ସର୍ଜନାର ମହାକାଶ 87 ବର୍ଷରେ ନୀରବି ଯାଇଛନ୍ତି। ପୁରସ୍କାରର ପରିଚୟ ନଥିଲେ ମନୋଜ ଦାସ, ଏହାଠାରୁ ଅନେକ ଉର୍ଦ୍ଧ୍ୱରେ ରହିଥିଲେ। ଅନେକ ପୁରସ୍କାର ସେ ଅଧିକାରୀ ହୋଇଛନ୍ତି। ପଦ୍ମଭୂଷଣ କଥା କୁହନ୍ତୁ, ସାହିତ୍ୟ ଏକାଡେମୀ କଥା କୁହନ୍ତୁ, ନିଜର ଯେଉଁ ଅବଦାନ ରହିଛି ସାହିତ୍ୟ ପ୍ରତି, ସେଇଥିପାଇଁ ତାଙ୍କୁ ଅନେକ ପୁରସ୍କାର ଦିଆଯାଇଥିଲା। କିନ୍ତୁ ସେ ପୁରସ୍କାର ପ୍ରତି କେଉଁଠି ନା କେଉଁଠି ସନ୍ତୁଷ୍ଟି ଲାଭ କରିପାରୁନଥିଲେ। ଅର୍ଥାତ୍ ପୁରସ୍କାରକୁ ସେ ପାଇବା ପାଇଁ କେଉଁଠି ନା କେଉଁଠି ରେସ୍ରେ ନଥିଲେ, ପୁରସ୍କାର ତାଙ୍କ ପଛରେ ଦୌଡ଼ୁଥିଲା। ତାଙ୍କର ଯେଉଁ ଅବଦାନ ରହିଥିଲା ସାହିତ୍ୟ ଜଗତ ପ୍ରତି, ସେଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଘଟିଛି। ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଓଡ଼ିଆ ସାହିତ୍ୟ ଜଗତକୁ ଯେଉଁ ଅବଦାନ ଦେଇ ଆସୁଥିଲେ ମନୋଜ ଦାସ, ସେଇ ମହାନ ସ୍ରଷ୍ଟା, କାଳଜୟୀ ସ୍ରଷ୍ଟା, ତାଙ୍କର ଆଜି ଦେହାନ୍ତ ହୋଇଛି। ଗଭୀର ଶୋକ ପ୍ରକାଶ ହୋଇଛି ବିଭିନ୍ନ ମହଲରେ। ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ବିୟୋଗରେ ଶୋକ ପ୍ରକାଶ କରିଛନ୍ତି।